ଆଜି ଲାଗୁ ହୋଇଥିଲା ଏମର୍ଜେନ୍ସି। 45 ବର୍ଷ ତଳର ସେଇ କଳା ଦିବସ ଆଜି ହେଉଛି ଭାରତ ଇତିହାସର ସେଇ କଳା ଦିବସ। ସେଦିନ ଥିଲା 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରି। ଦେଶର ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି ଥିଲେ ଫକିରୁଦ୍ଦିନ ଅଲ୍ଲୀ ଅହମ୍ମଦ। ହଠାତ୍ ମଧ୍ୟରାତ୍ରିରେ ଘୋଷଣା ହେଲା ଜରୁରୀକାଳୀନ ପରିସ୍ଥିତି। ଲୋକେ ହତବାକ ହୋଇଗଲେ। ଏହି ଜରୁରୀକାଳୀନ ପରିସ୍ଥିତି ଜାରି ହେବା ପଛର କାରଣ କ'ଣ? 1971 ମସିହାରେ ଦେଶରେ ସାଧାରଣ ନିର୍ବାଚନ ହୋଇଥିଲା। ଏଥିରେ କଂଗ୍ରେସ 518 ଆସନରୁ 352 ଆସନରେ ବିଜୟ ହୋଇ ଦେଶର ସର୍ବବୃହତ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା, ମହିଷା ମର୍ଦ୍ଦିନୀ, ଝଡ଼ର ଇଗଲ ଆଦି କେତେ କ'ଣ କୁହାଗଲା। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ସରକାର ଗଠନ କରାଗଲା। ଇନ୍ଦିରା ଗାନ୍ଧୀ ରାୟବରେଲୀ ଆସନରୁ ନିର୍ବାଚିତ ହୋଇ ଲୋକସଭାକୁ ଆସିଥିଲେ। ମାତ୍ର ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ୟୁନାଇଟେଡ୍ ସୋସିଆଲିଷ୍ଟ ପାର୍ଟିର ପ୍ରାର୍ଥୀ ରାଜନାରାୟଣ ଆହ୍ଲାବାଦ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଇନ୍ଦିରା ଗାନ୍ଧୀ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମଦ ଦେବା ସହ ବାୟୁସେନାର ବିମାନ ବ୍ୟବହାର କରିଛନ୍ତି। କ୍ଷମତା ବଳରେ ସରକାରୀ କଳର ଅପବ୍ୟବହାର କରି ନିର୍ବାଚନ ବିଜୟୀ ହୋଇଛନ୍ତି ବୋଲି ରାଜନାରାୟଣ ଦର୍ଶାଇଥିଲେ। ମାତ୍ର ପ୍ରମାଣକୁ ଭିତ୍ତି କରି ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଗମୋହନ ଲାଲ ସିହ୍ନା ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ। 6 ବର୍ଷ ଯାଏ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବିଚାରପତି ରାୟ ଶୁଣାଇଲେ। ଏଥିରେ ଇନ୍ଦିରା ଗାନ୍ଧୀ ବିଚଳିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିଥିଲା ଜରୁରୀକାଳୀନ ବୈଠକ। ପ୍ରମୁଖ ନେତାଙ୍କ ସହ ଆଲୋଚନା କରିଥିଲେ ଇନ୍ଦିରା ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କ ପରାମର୍ଶ କ୍ରମେ ଆହ୍ଲାବାଦ ହାଇକୋର୍ଟର ରାୟ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କଲେ। ଭିଆର୍ କ୍ରିଷ୍ଣା ଆୟର 1975 ମସିହା ଜୁନ୍ 24 ତାରିଖ ଦିନ ଏହି ମାମଲା ଉପରେ ଷ୍ଟେ ଅର୍ଡର ଦେଇପାରିବେ ନାହିଁ ବୋଲି କହିଥିଲେ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିବେ, ମାତ୍ର ଚୂଡ଼ାନ୍ତ ରାୟ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ସେ ଏମ୍ପି ଭାବେ କୌଣସି ଭୋଟ ଦେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇ ଦେଇଥିଲେ। ଏହାକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ସମଗ୍ର ଦେଶରେ ନିଆଁ ଜଳିଲା। ବିରୋଧୀମାନେ ପୋଡ଼ାଜଳା, ଭଙ୍ଗାରୁଜା ସହ ଆନ୍ଦୋଳନକୁ ଓହ୍ଲାଇଲେ। ତେଣୁ ଦେଶରେ ଏମର୍ଜେନ୍ସି ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରପତି ଫକିରୁଦ୍ଦିନ ଅଲ୍ଲୀ ମହମ୍ମଦଙ୍କୁ ଲେଖିଥିଲେ। ଜୁନ୍ 25 ତାରିଖ ମଧ୍ୟରାତ୍ରିରେ ଘୋଷଣା ହେଲା ଜରୁରୀକାଳୀନ ପରିସ୍ଥିତି। ତା ପରଦିନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏକ ରେଡ଼ିଓ ବାର୍ତ୍ତାରେ ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରାଇଲେ। ଏହାପରେ ଦେଶରେ ଆରମ୍ଭ ହୋଇଗଲା ପୋଲିସର ଦମନ ଲୀଳା। ଜରୁରୀକାଳୀନ ପରିସ୍ଥିତିର ପ୍ରଥମ ପଦକ୍ଷେପ ସ୍ୱରୂପ ଗଣମାଧ୍ୟମର କଣ୍ଠରୋଧ କରାଗଲା। ସାମ୍ବାଦିକଙ୍କ ସ୍ୱାଧୀନତା ଛଡ଼ାଇ ନିଆଗଲା। ସବୁ ପ୍ରିଣ୍ଟ ମିଡିଆ ଉପରେ ଲାଗିଲା ପ୍ରତିବନ୍ଧକ। ବହୁ ବରିଷ୍ଠ ସାମ୍ବାଦିକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଗଲା। ପରଦିନ ସମସ୍ତ ବିରୋଧୀ ଦଳ ନେତାଙ୍କୁ ଗିରଫ କରି ଜେଲରେ ପୁରାଇ ଦିଆଗଲା। ଜୟପ୍ରକାଶ ନାରାୟଣ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ୱାନୀ, ମୋରାରଜୀ ଦେଶାଇ ଭଳି ବଡ଼ ବଡ଼ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଯିଏ ଆନ୍ଦୋଳନକୁ ଓହ୍ଲାଇବ, ଏପରିକି ଯାହା ଉପରେ ସନ୍ଦେହ ହେବ, ତାକୁ ପୋଲିସ ବାନ୍ଧି ନେଇ ଜେଲରେ ପୁରାଇଲା। ଏପରି କୌଣସି ୱାରେଣ୍ଟର ଆବଶ୍ୟକତା ପଡ଼ିଲା ନାହିଁ। ପୋଲିସକୁ ଅଖଣ୍ଡ କ୍ଷମତା ଦିଆଗଲା। ଏହି ସମୟରେ ଦେଶରେ 11 ଲକ୍ଷରୁ ଅଧିକ ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଫଳରେ ଦେଶବାସୀ ନିଜର ବାକ୍ ସ୍ୱାଧୀନତା ମଧ୍ୟ ହରାଇଲେ। 1977 ମସିହା ଜାନୁଆରୀ 18 ତାରିଖରେ ଜରୁରୀକାଳୀନ ପରିସ୍ଥିତି ଉଠାଇ ଦିଆଗଲା ଏବଂ ମାର୍ଚ୍ଚ ମାସରେ ନିର୍ବାଚନ ଘୋଷଣା କରାଗଲା। କଂଗ୍ରେସ ଭାବିଥିଲା ଯେ ଏଥର ସେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ପୁଣି କ୍ଷମତା ଦଖଲ କରିବ। ମାତ୍ର କଂଗ୍ରେସ ବିରୋଧୀ ମେଣ୍ଟ ସରକାର ଗଠନ କଲା। ମୋରାରଜୀ ଦେଶାଇ ହେଲେ ଦେଶର ପ୍ରଧାନମନ୍ତ୍ରୀ। ଏ ଥିଲା 1975 ମସିହା ଜୁନ୍ 25 ବା 45 ବର୍ଷ ତଳର ସେହି କଳା ଦିବସ କଥା। ଭାରତ ଇତିହାସରେ ଏହା ଏକ କଳା ଦିବସ ଭାବେ ଲିପିବଦ୍ଧ ହୋଇ ରହିଛି। ଇନ୍ଦିରା ଗାନ୍ଧୀଙ୍କ ପାଇଁ ସମଗ୍ର ଦେଶବାସୀ ଦୀର୍ଘ 21 ମାସ ଧରି ଜରୁରୀକାଳୀନ ପରିସ୍ଥିତିରେ ରହିବାକୁ ପଡ଼ିଲା। Bureau report, freetospeak.in।